ମାନେ ରସଗୋଲା ଭିତରେ କଲରା ଦେଇକି ପ୍ରଚେଷ୍ଟା କରାଯାଇଛି ଯେ ଏଇ ସାମାଜିକ ବ୍ୟାଧିଟା କେମିତି ଭଲ ହେବ। ଏଇ ଚାରିକାନ୍ଧ ଫିଲ୍ମଟି ଯେଉଁଟା ଫେବୃଆରୀ 27 ତାରିଖ ଦିନ ସାରା ଓଡ଼ିଶାରେ ଶୁଭମୁକ୍ତି ହେଉଛି, ଏଇଟା ଗୋଟେ 2.5 ଘଣ୍ଟାର ସିନେମା ନୁହେଁ, ଏଇଟା ଗୋଟେ ମିଡ୍ ଲେନ୍ଥ ସିନେମା, 40 ମିନିଟ୍ ପାଖାପାଖି, 40 ମିନିଟ୍ ଅବଧିର। ଏ ସିନେମାଟି ବୟସ୍କ ବାପା ମାଆଙ୍କ ମନରେ କିଛି ଅକୁହା ଦୁଃଖ ଅଛି, ଯାହାକୁ ସେ କହିପାରୁନାହାନ୍ତି, ତାରି ଉପରେ ପର୍ଯ୍ୟବେସିତ। ଚାରିକାନ୍ଧରୁ ଜାଣିପାରିଥିବେ ଆପଣ ଯେ ଆମ ଭାରତୀୟ ସଂସ୍କୃତି ପରମ୍ପରାରେ ଯେତେବେଳେ ବାପା ମାଆଙ୍କୁ, ମୃତ ବ୍ୟକ୍ତିଙ୍କୁ ଯେତେବେଳେ ବିଦାୟ ଦିଅନ୍ତି, ସେତେବେଳେ ଚାରିକାନ୍ଧରେ ବିଦାୟ ଦିଅନ୍ତି। ତ ଏବେ ଏଭଳି ପରିସ୍ଥିତି ହେଇଛି, ଚାରିକାନ୍ଧ ମିଳୁନାହିଁ। ଆତ୍ମୀୟମାନେ, ପିଲାମାନେ ବାହାରେ ରହିଲେ, ବିଦେଶରେ ରହିଲେ, ଆସିପାରୁନାହାନ୍ତି। ତ ଏ କଥାଟାକୁ ଗୁମୁରି ଗୁମୁରି ସେମାନେ ତାଙ୍କ ମନ ଭିତରେ କଷ୍ଟ ପାଉଛନ୍ତି, କାହାକୁ କହି ବି ପାରୁନାହାନ୍ତି। ଏ ଫିଲ୍ମଟିରେ ତାଙ୍କର ସେଇ ଅକୁହା ଦୁଃଖକୁ ପର୍ଯ୍ୟବେସିତ କରାଯାଇଛି। ତା ବ୍ୟତୀତ ଏ ସିନେମାର 90 ଭାଗ ମନୋରଞ୍ଜନ ଧାରାରେ ଅଛି, ମାନେ ସୋସିଓ କମିକ୍ ସିନେମା। ଆପଣ ମନୋରଞ୍ଜନ ବି ପାଇବେ ଆଉ ଏଇ ଯେଉଁ ଷ୍ଟ୍ରଙ୍ଗ ମେସେଜଟା ବି ପାଇବେ। ମାନେ ରସଗୋଲା ଭିତରେ କଲରା ଦେଇକି ପ୍ରଚେଷ୍ଟା କରାଯାଇଛି ଯେ ଏଇ ସାମାଜିକ ବ୍ୟାଧିଟା କେମିତି ଭଲ ହେବ। ସବୁ ବାପା ମା ପିଲାମାନଙ୍କର ଇଚ୍ଛା, ଆକାଂକ୍ଷା, ସ୍ୱପ୍ନକୁ ପୂରଣ କରିବା ପାଇଁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଚେଷ୍ଟା କରିଥାନ୍ତି। କିନ୍ତୁ ଆଜିର ପିଲାମାନେ ଯେଉଁମାନେ ଉଚ୍ଚଶିକ୍ଷିତ ହେଇ ଘର ଛାଡ଼ି ବାହାରେ ରହୁଛନ୍ତି ବାପା ମାଆଙ୍କଠୁ ଦୂରରେ, ସେମାନେ କେବେ ବାପା ମାଆଙ୍କର ଇଚ୍ଛା ଆକାଂକ୍ଷା କ'ଣ ପଚାରିଛନ୍ତି କି? ଯେତେବେଳେ ଜଣକୁ ଫାଶୀ ଦଣ୍ଡ ଦିଆଯାଏ, ତାର ବି ଶେଷ ଇଚ୍ଛା ପଚରାଯାଏ। ଜଣେ ମୃତ୍ୟୁ ଆଡ଼କୁ ଯାଉଥିବା ବ୍ୟକ୍ତି, ସାର୍ ଶେଷ ଇଚ୍ଛା ଯେ ମୋ ଆତ୍ମୀୟ ଲୋକ ମୋତେ ଚାରି କାନ୍ଧରେ ନିଅନ୍ତୁ। ତ ସେ ଶେଷ ଇଚ୍ଛା ଟିକକ ମଧ୍ୟ ପୂରଣ କରିବା ପାଇଁ ଆମ ପିଲାମାନେ ଅକ୍ଷମ। ୟାରି ଉପରେ କଥା। ଆସନ୍ତୁ, ଅତୀଶ କୁମାର ରାଉତଙ୍କ ପ୍ରଯୋଜିତ ଏବଂ ଜଣେ ନୂଆ ନିର୍ଦ୍ଦେଶକ, ସେ ନିଜେ ଲେଖକ ଆଉ ନିର୍ଦ୍ଦେଶକ, ବଡ଼ ଚମତ୍କାର କାମ କରିଛନ୍ତି। ସେଥିରେ ସେଇ ବାପା କ୍ୟାରେକ୍ଟରରେ ମୁଁ ଅଭିନୟ କରିଛି ମୁଖ୍ୟ ଚରିତ୍ରରେ। କିନ୍ତୁ ବାକି ଯେଉଁମାନେ ବି ଅଭିନୟ କରିଛନ୍ତି, ସେମାନେ ବଡ଼ ନିଷ୍ଠାର ସହିତ ଏ ସିନେମାକୁ କରିଛନ୍ତି। ମୋର ଆଶା ଏବଂ 46ଟା ଫେଷ୍ଟିଭାଲରୁ ମୁଁ ପ୍ରାୟ 15ଟି ଫେଷ୍ଟିଭାଲ ଆଟେଣ୍ଡ କରିଛି। 15ଟି ଫେଷ୍ଟିଭାଲରେ ସିନେମା ସରିଲା ପରେ ସମସ୍ତଙ୍କ ଆଖିର ଲୁହ ହିଁ ଆମକୁ ବହୁତ ପ୍ରଶଂସା ଦେଇଛି ଆମ କାମର, ଲେଖକଙ୍କର, ନିର୍ଦ୍ଦେଶକଙ୍କର ଏବଂ ପୁରା ଟିମ୍ର ସବୁ ଅଭିନେତା ଅଭିନେତ୍ରୀମାନଙ୍କର। ତେଣୁ ଆମର ଆଶା ଅଛି ଯେ ଆପଣ ଆସିଲେ ହସ ଖୁସିରେ କିଛି ସମୟ ବିତେଇବେ, କିନ୍ତୁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଅକୁହା କଥାକୁ ଆପଣଙ୍କ ମୁଣ୍ଡରେ ସାଇତିକି ନେଇକି ଯିବେ।